ଚମ୍ପିଆନ୍ ଟ୍ରଫି କ୍ରୀଡ଼ା ସୂଚୀ ଘୋଷିତ। 2025 ଆଇସିସି ଚମ୍ପିଆନ୍ ଟ୍ରଫି ପାକିସ୍ତାନରେ ଖେଳାଯିବ। ଏଥିପାଇଁ କ୍ରୀଡ଼ା ସୂଚୀ ଘୋଷଣା କରାଯାଇଛି। ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ପାକିସ୍ତାନର ବିଭିନ୍ନ ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ସମସ୍ତଙ୍କର ଅପେକ୍ଷା ରହିଥିବା ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ମାର୍ଚ୍ଚ 1 ତାରିଖରେ ଖେଳାଯିବାକୁ ସ୍ଥିର ହୋଇଛି। ଅବଶ୍ୟ ଏହା ଏବେ ବି ସନ୍ଦେହ ଭିତରେ ରହିଛି, ଭାରତୀୟ ଦଳ ପାକିସ୍ତାନରେ ଚମ୍ପିଆନ୍ ଟ୍ରଫି ଖେଳିବାକୁ ଯିବ କି ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡର ସୂଚନା ଅନୁଯାୟୀ, ସୁରକ୍ଷା ଦୃଷ୍ଟିରୁ ଭାରତର ସମସ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଲାହୋରରେ ଗଦ୍ଦାଫି ଷ୍ଟାଡିୟମରେ ଖେଳାଯିବ। ଏନେଇ ପିସିବି ତରଫରୁ ଆଇସିସିକୁ ପ୍ରସ୍ତାବ ପଠାଯାଇ ସାରିଛି। ତେବେ ଦୁଇ ଦେଶ ମଧ୍ୟରେ ରାଜନୈତିକ ଶତ୍ରୁତା ଯୋଗୁଁ ଭାରତୀୟ ଦଳ ପାକିସ୍ତାନକୁ ଖେଳିବା ପାଇଁ ଯିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଭାରତୀୟ ଦଳ ପାକିସ୍ତାନ ଯିବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ହେଲେ ଏନେଇ କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବିସିସିଆଇ ସୂତ୍ରରୁ ପ୍ରକାଶ। ଗତବର୍ଷ ପାକିସ୍ତାନ ଏସିଆ କପ୍ର ଆୟୋଜନ କରିଥିଲା। ତେବେ ଭାରତ ପାକିସ୍ତାନରେ ଖେଳିବାକୁ ମନା କରିବା ପରେ ଶ୍ରୀଲଙ୍କାରେ ଏହି ପ୍ରତିଯୋଗିତା କରାଯାଇଥିଲା। ଶେଷ ଥର ପାଇଁ ଦୁଇ ଦଳ 2012-13ରେ ଖେଳିଥିଲେ। ସେତେବେଳେ ଭାରତ ଆସି ପାକିସ୍ତାନ ଦିନିକିଆ ଓ ଟି-20 ସିରିଜ୍ ଖେଳିଥିଲା। ଚମ୍ପିଆନ୍ ଟ୍ରଫି 2025 ଫେବୃଆରୀ 19 ତାରିଖରୁ କରାଚିରେ ଆରମ୍ଭ ହେବ। ଓପନିଂ ମୁକାବିଲା ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଉକ୍ତ ସିଡ୍ୟୁଲ୍ ମୁତାବିକ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଦୁଇଟି ଗ୍ରୁପ୍ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ବାଂଲାଦେଶ ରହିଥିବା ବେଳେ ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ରହିଛନ୍ତି। ଚମ୍ପିଆନ୍ ଟ୍ରଫିର ଫାଇନାଲ୍ ସମେତ ସମସ୍ତ ମ୍ୟାଚ୍ 19 ଦିନ ଭିତରେ ଖେଳାଯିବ। ଭାରତ ଫେବୃଆରୀ 20ରେ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ, ଫେବୃଆରୀ 23ରେ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଓ ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ରେ ପାକିସ୍ତାନକୁ ମାର୍ଚ୍ଚ 1ରେ ଭେଟିବ। ମାର୍ଚ୍ଚ 5 ଓ 6ରେ ସେମିଫାଇନାଲ୍ ଓ 19ରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଗତ 2017 ଚମ୍ପିଆନ୍ ଟ୍ରଫିରେ ଭାରତକୁ ହରାଇ ପାକିସ୍ତାନ ଚମ୍ପିଆନ୍ ହୋଇଥିଲା।